କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ଦୀର୍ଘ ୭୫ ବର୍ଷ ହେଲା କାମ କରୁଛି ଅସୁରେଶ୍ବର ଗୋରକ୍ଷଣୀ ସଂସ୍ଥା। ବୟସ୍କ ରୋଗାଗ୍ରସ୍ତ ଗୋରୁଗାଈମାନଙ୍କୁ ରଖିବା ସହ ସେବା ଶୁଶ୍ରୂଷା ଯୋଗାଇ ଦେଇ ଆସୁଛି ଏହି ଅନୁଷ୍ଠାନ। ଏହି ଅନୁଷ୍ଠାନର ୭୫ ବର୍ଷ ପୂର୍ତ୍ତି ଉପଲକ୍ଷେ ଦୁଇଦିନିଆ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଅନୁଷ୍ଠାନର ସଭାପତି ଅତନୁ ସବ୍ୟସାଚୀ ନାୟକଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ମନ୍ତ୍ରୀ ପ୍ରତାପ ଜେନା, ମୁଖ୍ୟ ବକ୍ତା ପରମହଂସ ପ୍ରଜ୍ଞାନନ୍ଦ ଗିରି ଏବଂ ମୁଖ୍ୟ ଅତିଥି ଶ୍ରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ପ୍ଲାଟିନମ୍ ଜୁବଲି ଉଦ୍ଘାଟିତ ହୋଇଥିଲା। ରବିବାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ଏହା ଉଦ୍ଯାପନୀ ହୋଇଥିଲା। 1943 ମସିହାରୁ ଏହି ଅନୁଷ୍ଠାନ ସ୍ୱର୍ଗତ ଜଳଧର ନାୟକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ପରେ ଅଶରଫ ଅଲି ନାମକ ଜଣେ ମୁସଲମାନ ବ୍ୟକ୍ତି ଏହି ଅନୁଷ୍ଠାନ ସହ ଜଡ଼ିତ ହୋଇ ଏହାକୁ ସମ୍ପ୍ରସାରଣ କରିଥିଲେ।
ଏ ଅନୁଷ୍ଠାନଟି ହେଉଛି ଗୋଟେ ନିଆରା ଅନୁଷ୍ଠାନ। ଏ ଅନୁଷ୍ଠାନ ଭାରତବର୍ଷରେ ଇଏ ଅଦ୍ୱିତୀୟ। ତେଣୁ ଆର ନୀତି, ଆର ପରମ୍ପରା ମୁଷ୍ଟି ଭିକ୍ଷା ନେଇ କାର୍ଯ୍ୟ ମାନେ ସେ ଆରମ୍ଭ ହେଇଥିଲା। ସେ ମୁଷ୍ଟି ଭିକ୍ଷା ଏ ପର୍ଯ୍ୟନ୍ତ ମଧ୍ୟ ଚାଲି ଆସୁଛି।
ସ୍ୱାଧୀନତା ପୂର୍ବରୁ ଏ ଅଞ୍ଚଳର ଦୁଇ ମହାନ ବ୍ୟକ୍ତି ଜଳଧର ଏବଂ ଅଶରଫ, ସେମାନେ ଏ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି। ୭୫ ବର୍ଷ ଧରି ନିଷ୍ଠାପର ଭାବରେ ଗୋସେବା ଚାଲିଛି ଏବଂ ଏ ଗୋସେବାର ଆଦର୍ଶ କେବଳ ଏ ଅଞ୍ଚଳ ନୁହଁ, ଓଡ଼ିଶାର ଜନସାଧାରଣଙ୍କୁ ଅନୁପ୍ରାଣିତ କରୁ।
ଯେଉଁ ଆମର ଗୋମଙ୍ଗଳ ସମିତି ଗଠନ କରାଯାଇଛି ଏବଂ ଏ ସମିତି ଦ୍ୱାରା ଆଖପାଖ ପ୍ରାୟ 1200 ଗ୍ରାମର ଭାଇ ଭଉଣୀମାନେ 5000 ସଂଖ୍ୟାରେ ମୁଷ୍ଟିମୟ ଭିକ୍ଷା ଦେଇକି ଚଳେଇଛନ୍ତି 75 ବର୍ଷ ହେଲା। ସେମାନଙ୍କୁ ସମସ୍ତଙ୍କୁ ଆମେ ଅଭିନନ୍ଦନ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଅଛୁ।